ପ୍ରଥମ ଦିନରେ କାମ ଆରମ୍ଭ କଲେ ନୂଆ ବିଏମ୍ସି କମିଶନର। 24 ଘଣ୍ଟିଆ କୋଭିଡ କଲ୍ ସେଣ୍ଟର 1929ରେ ପହଞ୍ଚି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ପ୍ରତିଦିନ କେତେ କଲ୍ ଆସୁଛି, କେତେ କଲ୍ ଯାଉଛି ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କଲ୍ ବିଷୟରେ ପଚାରି ବୁଝିଥିଲେ। ମୋଟ 25ଟି ୱାର୍କ ଷ୍ଟେସନ କାର୍ଯ୍ୟ କରୁଥିବାରୁ ଆଉ 5ଟି ୱାର୍କ ଷ୍ଟେସନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୂଆ କମିଶନର ସଞ୍ଜୟ କୁମାର ସିଂ। ଏହା ସହିତ କଲ୍ ସେଣ୍ଟରରେ କାର୍ଯ୍ୟରତ ଡାକ୍ତର ଏବଂ କାର୍ଯ୍ୟନିର୍ବାହୀମାନଙ୍କ ବିଶ୍ରାମ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠୁ ମହିଳା ଏବଂ ପୁରୁଷ କର୍ମଚାରୀଙ୍କ ପାଇଁ 2ଟି କୋଠରୀ କାର୍ଯ୍ୟକ୍ଷମ ହେବ। କୋଭିଡ ହସ୍ପିଟାଲରେ ଖୋଲିବାକୁ ଥିବା ହେଲ୍ପ ଡେସ୍କ ଉପରେ ବି ଗୁରୁତ୍ୱ ଦେଇଛନ୍ତି। ନୂଆ ବ୍ୟବସ୍ଥା ଅନୁଯାୟୀ ସମ୍ କୋଭିଡ ହସ୍ପିଟାଲରେ 6 ଜଣ ହେଲ୍ପ ଡେସ୍କ କାର୍ଯ୍ୟନିର୍ବାହୀ ନିୟୋଜିତ ହେବେ। କିମ୍ସରେ 5 ଜଣ, ହାଇଟେକ୍ରେ 3 ଜଣ, ଆଦିତ୍ୟ ଅଶ୍ୱିନୀ ଏବଂ ବ୍ଲୁ ହ୍ୱିଲ୍ରେ ଜଣେ ଲେଖାଏଁ ରହିବେ। ଏମାନେ ଗୁରୁତର ରୋଗୀଙ୍କ ସ୍ଥିତି କିଭଳି ଅଛି ସେମାନଙ୍କ ପରିବାରକୁ ଅବଗତ କରାଇବେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ଦାୟିତ୍ୱ ନେଉ ନେଉ ବର୍ତ୍ତମାନ ନୂଆ କମିଶନର ଆକ୍ଟିଭ ମୋଡ୍ରେ ଦେଖିବାକୁ ମିଳୁଛନ୍ତି। ଆଶା କରିପାରିବା କୋଭିଡ ମୁକାବିଲା ପାଇଁ ବୋଧେ ନୂଆ କମିଶନର ଷ୍ଟ୍ରାଟେଜି ତିଆରି କରିସାରିଛନ୍ତି।
ପ୍ରବୀଣ, ଦେଖନ୍ତୁ, ବିଏମସି କମିଶନର ହିସାବରେ ସଞ୍ଜୟ କୁମାର ସିଂ ଦାୟିତ୍ୱ ନେବା ପରେ ଗତକାଲି ସନ୍ଧ୍ୟାରେ ଆପଣ ଯେ ଦେଖିବେ ଯୋଉ ରହିଛି ପ୍ରାଥମିକତା ଯୋଉ ରହିଛି ଯେ 1929 ଯୋଉ କଲ୍ ସେଣ୍ଟର ରହିଛି, ସେ କଲ୍ ସେଣ୍ଟର ପରିଦର୍ଶନରେ ଯାଇଥିଲେ। ଆଉ ସେଠି ଯଦି ଆପଣ ଦେଖିବେ ଡାକ୍ତରମାନଙ୍କ ସହିତ ସେଠି ଯୋଉମାନେ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରିକି ଆପଣ ଯଦି ଦେଖିବେ ଯୋଉ କଲର ଅଧିକ ପରିମାଣରେ କଲ୍ ଆସୁଛି, ତେଣୁ ତାକୁ କିଭଳି ଭାବରେ ୱାର୍କ ଷ୍ଟେସନ ବଢାଯିବ, ତା ସହିତ ଯୋଉ ସିଫ୍ଟରେ ସବୁ ଡାକ୍ତରମାନେ କାର୍ଯ୍ୟ କରୁଛନ୍ତି ଡାକ୍ତରମାନଙ୍କର ସିଫ୍ଟକୁ ଅଧିକ ସଂଖ୍ୟାରେ ଡାକ୍ତର ନିୟୋଜିତ ଅଧିକ କରିବା ପାଇଁ ମଧ୍ୟ ଫୋକସ କରୁଛନ୍ତି। ତା ଆକୁ ଛାଡ଼ିଲେ ପ୍ରବୀଣ, ଆପଣ ଜାଣିଛନ୍ତି ଯୋଉ କୋଭିଡ ହସ୍ପିଟାଲ ଗୁଡ଼ିକ ରହିଛି, କୋଭିଡ ହସ୍ପିଟାଲ ଗୁଡ଼ିକରେ ଆପଣ ଯଦି ଦେଖିବେ ଯୋଉ ହେଲ୍ପ ଡେସ୍କ ରହିଛି, ସେ ହେଲ୍ପ ଡେସ୍କରେ ଯୋଉ ସୂଚନା ଦିଆଯାଉଛି ତା କିଭଳି ଭାବରେ ଗୁରୁତର ରୋଗୀ ଯୋଉମାନେ ଅଛନ୍ତି ତାଙ୍କୁ ସଠିକ ସମୟରେ ଆଉ ସଠିକ ସୂଚନା ଦିଆଯାଇ ପାରିବ ତାକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି। ଅର୍ଥାତ୍ ଭୁବନେଶ୍ୱରରେ ଯେହେତୁ ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକରେ ଲୋଡ ବଢୁଛି, ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି କାଲି ପ୍ରଥମ ଦିନରେ
ବିଲକୁଲ ପ୍ରୀତିକାନ୍ତ, ଏହି ଆକ୍ଟିଭ ମୋଡ ବା ଏହିସବୁ ପଦକ୍ଷେପ, ଏସବୁ ନିଷ୍ପତ୍ତି ଆମେ ଆଶା କରିପାରିବା କୋଭିଡ ମୁକାବିଲାରେ ଅଧିକ ସହାୟକ ହୋଇପାରିବ ଭୁବନେଶ୍ୱର ମହାନଗର ନିଗମ ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।